ଜୟ ଜଗନ୍ନାଥ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରଣାମ, ଅଭିନନ୍ଦନ। ଗତକାଲି କୁଆଖାଇ ନଦୀକୁ ଗାଧୋଇବାକୁ ଯାଇ ଚାରିଜଣ MBA ଛାତ୍ର ପାଣିରେ ସଲିଳ ସମାଧି ନେଲେ। ସେ ଛାତିଥରା ଦୃଶ୍ୟ ଦେଖିଲେ ସମସ୍ତଙ୍କର ଅନ୍ତର କାନ୍ଦି ଉଠିବ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ମୋର ଏକ କବିତା, କୁଆଖାଇ ହେଲା କାଳ। କହିବାକୁ ତୁଣ୍ଡେ ଭାଷା ହଜିଯାଏ, ଲେଖିବାକୁ ଶବ୍ଦ ନାହିଁ। ଗଭୀର ଦୁଃଖରେ ଅନ୍ତର କାନ୍ଦୁଛି, ଆଖି ଲୁହ ଯାଏ ବୋହି। କି ଯୋଗରେ ସତେ ରାତି ପାହିଥିଲା, ଘଟିଗଲା ଘଟନ। କୁଆଖାଇ ନଦୀ ଚାରି ଛାତ୍ରଙ୍କର ନେଲା ଅମୂଲ୍ୟ ଜୀବନ। ବାପା ମାଙ୍କର କୋଳ ଶୂନ୍ୟ କରି ଚାଲିଗଲେ ଭେଣ୍ଡା ପୁଅ। ଆଖି ପିଛୁଳାକେ ହଜିଗଲେ କେଣେ, ଟାଣି ନେଲା ପାଣି ସୁଅ। ସେମାନଙ୍କ ସାଥେ ଥିଲା କବୟିତ୍ରୀ ମମତା ଭଉଣୀ ଧନ। ନାମ ଅବିନାଶ, MBAର ଛାତ୍ର, ଚାଲିଗଲା ତା ଜୀବନ। ମା କାନ୍ଦେ, ଆରେ ମୋ ଲବଣୀ ଖିଆ, କେଉଁଆଡ଼େ ଗଲୁ ଚାଲି? ତୋର ବିନା କହ ବଞ୍ଚିବି କେମିତି? ତୁ ଥିଲୁ ମୋ ଗଳା ମାଳି। 12 ଦିନ ପରେ ଚାକିରି କରିବୁ ମାକୁ ତୁ କହିଥିଲୁ। 12 ଘଣ୍ଟା ପରେ ଫୋନ ଆସିଲା, ଦୁନିଆକୁ ଛାଡ଼ିଗଲୁ। ବାପା ମା ଆଉ ପରିବାର ଲୋକ କାନ୍ଦୁଛନ୍ତି ମୁହଁ ମାଡ଼ି। କାନ୍ଦେ ଜନ୍ମ ମାଟି, ଗଗନ ପବନ, କାନ୍ଦେ ତାର ମାଟି ଗୋଡ଼ି। ଆମ ସଂଯୋଜିକା ମମତା ଭଉଣୀ ଜଗନ୍ନାଥ ପ୍ରେମୀ ଥିଲେ। ପ୍ରଭୁ ଜଗନ୍ନାଥ କାହିଁ ପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ଦେଲେ? ପ୍ରଭୁ ଜଗନ୍ନାଥ ସେ ପରିବାରକୁ ଦିଅନ୍ତୁ ଧୈର୍ଯ୍ୟ ଶକତି, ଅମର ଆତ୍ମାର ସଦଗତି ଲଭୁ, ଏତିକି ମୋର ମିନତି। ଅମର ଆତ୍ମାର ସଦଗତି ଲଭୁ, ଏତିକି ମୋର ମିନତି।